କାଳବୈଶାଖୀ ପ୍ରଭାବରେ ଟ୍ୱିନ୍ ସିଟିରେ ବର୍ଷା। କଟକରେ ଆଜି ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ 4:30 ପରେ କଟକରେ ଘଡ଼ଘଡ଼ି ସହିତ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ବେଶ୍ ଭଲ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଥିଲା। ତେବେ ପ୍ରାୟ ସପ୍ତାହେ ପରେ ହୋଇଥିବା ଏଭଳି ବର୍ଷା ଗରମ ଗୁଳୁଗୁଳିରେ ଘାଣ୍ଟି ହେଉଥିବା ଜନଜୀବନକୁ ଆଶ୍ୱସ୍ତ କରିଛି। ତେବେ ଏଥିରେ କେତେକ ସ୍ଥାନରେ ଗଛ ଭାଙ୍ଗିଥିବାର ବି ଦେଖିବା ପାଇଁ ମିଳିଛି।
ଆଜି ଅପରାହ୍ନରେ କଟକରେ କାଳବୈଶାଖୀର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଭଲ ବର୍ଷା ହେବା ସହିତ ବହୁତ ଜୋରେ ପବନ ବହିଥିଲା, ତା ସହିତ ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିଥିଲା। ଆମେ ଏବେ ଅଛୁ ଅରୁଣୋଦୟ ମାର୍କେଟରେ ଏବଂ ଅରୁଣୋଦୟ ମାର୍କେଟ ନିକଟରେ ଟିକେ ଦେଖେଇବି କିଭଳି ପ୍ରଭାବ ରହିଛି। ଦେଖନ୍ତୁ, ପୁରା ଗଛଟି ଉପୁଡ଼ି ପଡ଼ିଛି ଏବଂ ଗଛ ତଳେ ବାଇକ୍ ରହିଯାଇଛି। ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଏଇଭଳି ଅବସ୍ଥା ଆପଣ ଦେଖୁଛନ୍ତି, ଯଥେଷ୍ଟ ପ୍ରବଳ ବେଗରେ ପବନ ବହିଥିଲା। ଯେଉଁ ପବନ ଆମେ କହିପାରିବା, ଯେଉଁ ଗୋଟେ ଗୋଟେ ଗସିଂ ୱିଣ୍ଡ ଯେଉଁଟା ଥିଲା, ତାର ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗ ରହିଥିଲା ଏବଂ ଯେଉଁ ପବନର ପ୍ରଭାବ ଏତେ ଥିଲା, ଆପଣ ଦେଖୁଛନ୍ତି ଯେ ମୁଖ୍ୟ ରାସ୍ତା କଡ଼ରେ, ଯେଉଁଟାକି ବାଦାମବାଡ଼ିରୁ ମଧୁପାଟଣାକୁ ସଂଯୋଗ କରୁଛି, ମୁଖ୍ୟ ରାସ୍ତା କଡ଼ରେ ଏମିତି ଗଛ ଉପୁଡ଼ି ପଡ଼ିଛି, ଗଛ ତଳେ ବାଇକ୍ ରହିଛି। ଏଇଭଳି ଭାବରେ ଆଶଙ୍କା କରାଯାଉଛି ଯେ ସହରର ଅନ୍ୟ ସ୍ଥାନରେ ମଧ୍ୟ ଏଇଭଳି ଘଟିଥିବ, କାରଣ ପବନର ବେଗ ଯଥେଷ୍ଟ ଅଧିକ ଥିଲା, ଯାହାଫଳରେ ଏଇଭଳି କିଛି କ୍ଷୟକ୍ଷତି ଆଶଙ୍କା କରାଯାଉଛି। କିନ୍ତୁ ଏଇ ଗୋଟିଏ ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଗଛ ଉପୁଡ଼ି ପଡ଼ିଛି, ଯେଉଁଟାକି ଅରୁଣୋଦୟ ମାର୍କେଟରେ ଏବଂ ବାଦାମବାଡ଼ିରୁ ମଧୁପାଟଣା ଯିବା ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ଏଇଭଳି ଗଛ ଉପୁଡ଼ି ପଡ଼ିଛି, ଗଛ ତଳେ ବାଇକ୍ ରହିଛି। ଏବେ ବି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚି ନାହାନ୍ତି। ଗଛ କାଟିକି ସେମାନେ ବାଇକ୍କୁ ଉଦ୍ଧାର କରିବେ, ବାଇକ୍କୁ ବାହାର କରିବେ ତା ତଳୁ। କିନ୍ତୁ ଯେଉଁଭଳି ଭାବରେ ପବନର ବେଗ ଥିଲା, ଆମେ କହୁଥିଲୁ ଗୋଟେ ଗୋଟିଏ ପବନର ଝୋକା ଯେଉଁ ଆସୁଥିଲା, ପବନର ଯେଉଁ ଝଟକା ପବନ କୁହନ୍ତି, ଝଟକା ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ଘଣ୍ଟା ପ୍ରତି ଥିଲା। ତେଣୁ ପବନର ବେଗ ଯଥେଷ୍ଟ ଅଧିକ ରହିଥିଲା, ବର୍ଷା ଯଥେଷ୍ଟ ପରିମାଣରେ ହେଇଛି ଏବଂ ଗରମ ଗୁଳୁଗୁଳିରୁ ତ କଟକବାସୀକୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଏଇଭଳି ଛୋଟମୋଟ କ୍ଷୟକ୍ଷତି କଟକର ଅନେକ ଜାଗାରେ ଦେଖିବାକୁ ମିଳିପାରେ ଏବଂ ମିଳିବାର ଆଶଙ୍କା ମଧ୍ୟ ରହିଛି, କାରଣ ପବନର ବେଗ ସେହି ପରିମାଣରେ ଥିଲା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
କାଳବୈଶାଖୀର ତାଣ୍ଡବ କଟକରେ କ'ଣ ସ୍ଥିତି ରହିଥିଲା ସେ ସମ୍ପର୍କରେ ଦୀପକ ଷଡ଼ଙ୍ଗୀ ସୂଚନା ଦେଉଥିଲେ। ଏବଂ ଯାହା ଆଉ ଗୋଟିଏ ବି ସୂଚନା ଆସୁଛି ଯେ ଚଣ୍ଡୀ ମନ୍ଦିରର ଦଧିନଉତି ଭାଙ୍ଗିଛି କାଳବୈଶାଖୀ ବର୍ଷାର ପ୍ରଭାବରେ, ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ପ୍ରଭାବରେ କଟକରେ ତ ବ୍ୟାପକ କ୍ଷୟକ୍ଷତି ହେଇଛି, ତା ସହିତ ବଡ଼ କ୍ଷୟକ୍ଷତି ହେଇଛି ଆପଣଙ୍କର ମା କଟକ ଚଣ୍ଡୀଙ୍କ ମନ୍ଦିରକୁ। ଦେଖୁଛନ୍ତି, ଇଏ ମା କଟକ ଚଣ୍ଡୀଙ୍କ ମନ୍ଦିର ଏବଂ ମା କଟକ ଚଣ୍ଡୀଙ୍କ ଯେଉଁ ନୂଆ ମନ୍ଦିର ଚାଲିଛି, ନିର୍ମାଣ କାମ ଚାଲିଛି, ମୁଖ୍ୟ ମନ୍ଦିରର ଦଧିନଉତି ଘଡ଼ଘଡ଼ି ଦ୍ୱାରା ଭାଙ୍ଗି ଯାଇଛି। ଏଭଳି ବଜ୍ରପାତ ହେଇଛି। ଆପଣ ଦେଖନ୍ତୁ, ଦଧିନଉତିରେ ଗୋଟେ ବହୁତ ଭଲ ଆର୍ଥିଂ ଦିଆଯାଏ, ଯାହାଫଳରେ ଆର୍ଥିଂ ଭଲ ଥିଲେ ଦଧିନଉତି ଭାଙ୍ଗିବନି ବା ଘଡ଼ଘଡ଼ି ମାରିବନି ଦଧିନଉତି। କିନ୍ତୁ ଦେଖନ୍ତୁ, ଆର୍ଥିଂଟି ସମ୍ପୂର୍ଣ୍ଣ ଛିଡ଼ି ଯାଇଛି ଏବଂ ଦଧିନଉତିରୁ ପୁରା 1/4 ଅଂଶ, ଏକ ଚତୁର୍ଥାଂଶ ପୁରା ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଦଧିନଉତି। ପ୍ରାୟ 5-6 ମାସ ତଳେ ଆପଣଙ୍କର ଇଏ ଦଧିନଉତି ବସା ହେଇଥିଲା, ଅର୍ଥାତ୍ ମୁଣ୍ଡି ମରା ହେଇଥିଲା, ଚୁଳି ମରା ହେଇଥିଲା ମା କଟକ ଚଣ୍ଡୀଙ୍କ ମନ୍ଦିରର ଯେଉଁ ନୂଆ ମନ୍ଦିର ଆପଣ ଇଏ ଦେଖୁଛନ୍ତି, ଭବ୍ୟ ମନ୍ଦିର ତିଆରି ଚାଲିଛି। କିନ୍ତୁ ଆଜି ଯେଉଁ ଘଡ଼ଘଡ଼ି ବଜ୍ରପାତ ହେଇଛି, ସେ ବଜ୍ରପାତରେ ଦଧିନଉତି ଭାଙ୍ଗି ଯାଇଛି ଏବଂ ଦଧିନଉତି ଭାଙ୍ଗିଯିବା ଫଳରେ ଯେଉଁ ଆର୍ଥିଂଟି ଥିଲା, ଆର୍ଥିଂଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମା କଟକ ଚଣ୍ଡୀଙ୍କ ମନ୍ଦିର ଏବଂ ଆଜି ଯେଉଁ କାଳବୈଶାଖୀ ପ୍ରଭାବରେ ଯେଉଁ ହେଇଥିଲା, ଘଡ଼ଘଡ଼ି ହେଇଛି, ଘଡ଼ଘଡ଼ି ଫଳରେ ବଜ୍ରପାତ ହେଇକି ମା କଟକ ଚଣ୍ଡୀଙ୍କ ଦଧିନଉତିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଠି ଅଛନ୍ତି କିଛି ବ୍ୟକ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ କ'ଣ ଏଇ ଦଧିନଉତି ଭାଙ୍ଗିବା ବେଳର ଦେଖିଛନ୍ତି କିଛି? କେମିତି
ନାଇଁ, ମୁଁ ବର୍ତ୍ତମାନ ଖବର ପାଇକି ଆସିଲି, ଦେଖୁଛି ତ ଏମିତି ଖସିଯାଇଛି ଅଧା। ଆଉ
କ'ଣ ଆପଣ ଦେଖୁଛନ୍ତି ଦଧିନଉତିଟି?
ଦଧିନଉତିର ଏଇ ଯେଉଁ ଗୋଟେ ସାଇଡ଼୍ ପୁରା ତ ଖସିଯାଇଛି, ସେଇ ଯେଉଁ ଘଡ଼ଘଡ଼ି ମାଡ଼ ହେଇକି ଖସିଯାଇଛି। ତା ତ ସ୍ୱତନ୍ତ୍ର ଜଣାପଡ଼ୁଛି ପୁରା ଜିନିଷଟା ଖସିଯାଇଛି ବୋଲି।
ପ୍ରାୟ ଏକ ଚତୁର୍ଥାଂଶ, 1/4 ପୁରା ଖସି ପଡ଼ିଛି ତଳକୁ।
1/4 ପୁରା ଖସି ପଡ଼ିଛି ତ, ଝୁଲିକି ରହିଛି ନା, ସେଇ ମାନେ ଘଡ଼ଘଡ଼ି ମାରିକି ଖସିଯାଇଛି। ଆଉ
ତାକୁ କୁହାଯାଏ ଭଲ ଆର୍ଥିଂ ଏଠି ଦିଆଯାଏ। ଭଲ ଆର୍ଥିଂ ହେଇଥିଲେ ଏଇଟା ହୁଅନ୍ତାନି, ଘର ବଜ୍ରପାତ ହୁଅନ୍ତାନି। ଭଲ ଆର୍ଥିଂର କିଛି ସମସ୍ୟା ରହିଲା କି?
ଆର୍ଥିଂ ସମସ୍ୟା ବୋଧେ ରହିଛି, ଆଉ ସେଥିପାଇଁ ଏଇଟା ଗଳିଯାଇଛି। ଆଉ
ଆଉ ଗୋଟିଏ କଥା କହନ୍ତି ଯେ ମାଆଙ୍କର ବା କୌଣସି ମନ୍ଦିରକୁ ଯଦି ବଜ୍ରପାତ ହେଲା, ଦଧିନଉତି ଭାଙ୍ଗିଗଲା, ଗୋଟେ ଅଶୁଭ ସଂକେତ। ଆକୁ କେମିତି ଆପଣ ଦେଖନ୍ତି?
ନା, ଏଇଟା ତ ସୁନିଶ୍ଚିନ୍ତ। ଘଡ଼ଘଡ଼ି କାହା ଇଏରେ ମନ୍ଦିରରେ, କୌଣସି ମନ୍ଦିରରେ ପଡ଼େନି କି ଘରେ ପଡ଼େନି। ଯଦି ପଡ଼େ ଏଇଟା ହେଉଛି ବିପଦ ସଂକେତ। ଏଇଟା କିଛି ମାଆଙ୍କ ମନ୍ଦିର ଯେଉଁ ପଡ଼ିଲା ଘଡ଼ଘଡ଼ି, ଏଇଟା ଆଗକୁ ବିପଦ ସଂକେତ, ଏଇଟା ଦେଖାଉଛି ବିପଦ ସଂକେତ।
ଏ ପୁଣି ମାଆଙ୍କ ମନ୍ଦିରକୁ।
ଧନ୍ୟବାଦ। ଯେମିତି ଆପଣ ଜଣେ ଏଇଠି ଭଦ୍ରବ୍ୟକ୍ତି ଆସି ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି ଯେଉଁଟା ଦଧିନଉତି ଭାଙ୍ଗି ଯାଇଛି ଏବଂ ତା ସମ୍ପର୍କରେ ସେ କହୁଥିଲେ, ଯେମିତି ତାଙ୍କର ଯାହା ଅଭିଜ୍ଞତା ରହିଛି କହୁଥିଲେ ଯେ ଯଦି ଆର୍ଥିଂ ସଠିକ୍ ଢଙ୍ଗରେ ହେଇଥାନ୍ତା ତ ଦଧିନଉତି ଏଭଳି ଭାଙ୍ଗି ଯାଇନଥାନ୍ତା ବା ବଜ୍ରପାତ ହେଇନଥାନ୍ତା ଦଧିନଉତିକୁ। ଏବଂ ଏ ଦଧିନଉତି ପ୍ରାୟ 6 ମାସ ତଳେ ନୂଆ ଦଧିନଉତି ବସା ହେଇଥିଲା, ଅର୍ଥାତ୍ ରତ୍ନମୁଦ ହେଇଥିଲା ଏବଂ ମାଆଙ୍କର ଯେଉଁ ନୂଆ ଭବ୍ୟ ମନ୍ଦିର ତିଆରି ଚାଲିଛି ତାର ଦଧିନଉତି ଇଏ ଦେଖୁଛନ୍ତି ଏବଂ ତାର ଏକ ଚତୁର୍ଥାଂଶ ପ୍ରାୟତଃ ଭାଙ୍ଗିକି ଗଳି ପଡ଼ିଛି ତଳକୁ ବଜ୍ରପାତରେ। ଏବଂ ଗୋଟେ ଯେମିତି ବିଶ୍ୱାସ ରହିଛି ଯେ ଇଏ ଗୋଟେ ଅଶୁଭ ସଂକେତ, ଯଦି କୌଣସି ଘରକୁ ଘଡ଼ଘଡ଼ି ମାରେ ତାହେଲେ ତାକୁ।
ବିଲକୁଲ, ଯେଉଁଭଳି ଭାବରେ ପ୍ରତିକ୍ରିୟା କିଛି ଆସୁଥିଲା ଯେ ଇଏ ବିପଦର ସଂକେତ, କିନ୍ତୁ ବଡ଼ କଥା ହେଉଛି ଏବେ ନୂଆ ମନ୍ଦିର ତିଆରି କରାଯାଉଛି, ଆର୍ଥିଂ ଯେଉଁଠି ଠିକଣା ଥାଏ ସେଠି ବିଜୁଳି ଘଡ଼ଘଡ଼ି ମାରିନଥାଏ, ଘଡ଼ଘଡ଼ିର ପ୍ରଭାବ ହେଇନଥାଏ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେଉଁ ଆର୍ଥିଂ କାମ କରାଯାଇଛି ତାହା ଠିକ୍ ଭାବରେ କରାଯାଇ ନାହିଁ ଏବଂ ମା କଟକ ଚଣ୍ଡୀଙ୍କ ମନ୍ଦିରର ଦଧିନଉତି ମଧ୍ୟ ଏହି କାଳବୈଶାଖୀ ପ୍ରଭାବରେ ଭାଙ୍ଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।